ଭଦ୍ରକ ଜିଲ୍ଲାର କ୍ରୀଡ଼ା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭଦ୍ରକର ଐତିହାସିକ ନେହେରୁ ଷ୍ଟାଡିୟମର ନବୀକରଣ ଓ ଉନ୍ନତୀକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 23 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ଷ୍ଟାଡିୟମ ଭଦ୍ରକ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଯୁବ କ୍ରୀଡ଼ାବିତ୍ ଓ ପ୍ରତିଭାମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ସହ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ରହିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନେହେରୁ ଷ୍ଟାଡିୟମ କେବଳ ଏକ କ୍ରୀଡ଼ା କେନ୍ଦ୍ର ନୁହେଁ, ବରଂ ଭଦ୍ରକର କ୍ରୀଡ଼ା ପରମ୍ପରା ଗୌରବର ପ୍ରତୀକ। ଏହାର ଆଧୁନିକୀକରଣ ଫଳରେ ଜାତୀୟ ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ପାଇଁ ସୁବିଧା ବୃଦ୍ଧି ପାଇବ। ସେହିପରି ସ୍ଥାନୀୟ ଯୁବକ ଓ ଯୁବତୀମାନେ ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ସୁଯୋଗ ପାଇ ନିଜ ପ୍ରତିଭାକୁ ଆହୁରି ବିକଶିତ କରିପାରିବେ। ନୂତନ ରୂପରେ ଗଢ଼ି ଉଠିବାକୁ ଥିବା ଏହି ଷ୍ଟାଡିୟମରେ ଆଧୁନିକ କ୍ରୀଡ଼ା ସୁବିଧା, ଦର୍ଶକ ଗ୍ୟାଲେରୀ, ଖେଳାଳିଙ୍କ ପାଇଁ ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା ଓ ଅନ୍ୟାନ୍ୟ ଭିତ୍ତିଭୂମି ସୁବିଧା ସୃଷ୍ଟି କରାଯିବ। ଏହା ଭଦ୍ରକକୁ ରାଜ୍ୟରେ ଏକ ପ୍ରମୁଖ କ୍ରୀଡ଼ା କେନ୍ଦ୍ର ଭାବେ ପରିଚିତ କରାଇବାରେ ସହାୟକ ହେବ। ଭଦ୍ରକର କ୍ରୀଡ଼ା ବିକାଶ ଯାତ୍ରାରେ ନେହେରୁ ଷ୍ଟାଡିୟମର ଏହି ଉନ୍ନତୀକରଣ ପ୍ରକଳ୍ପର ଏକ ଐତିହାସିକ ପଦକ୍ଷେପ ଭାବେ ବିବେଚିତ ହେଉଥିବା ବେଳେ ଏହାକୁ ନେଇ କ୍ରୀଡ଼ାପ୍ରେମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି।
ଦେଖନ୍ତୁ, ନେହେରୁ ଷ୍ଟାଡିୟମ ତାର ଯେଉଁ ଅସ୍ତିତ୍ୱକୁ ଖୋଜୁଥିଲା, ଆଜି ସେ ଶୁଭ ଅବସର। ବିଶେଷ କରି ଜିଲ୍ଲାବାସୀ ଏବଂ ଯେଉଁମାନେ କ୍ରୀଡ଼ା ପ୍ରତି ରୁଚି ରଖନ୍ତି, କ୍ରୀଡ଼ା ଭଦ୍ରକର କ୍ରୀଡ଼ାବିତମାନଙ୍କର ଦୀର୍ଘ ଦିନର ଦାବି ଥିଲା, ତାଙ୍କୁ ଏକ ଉନ୍ନତ ମାନର ଏକ ଖେଳ ପଡ଼ିଆ ଆବଶ୍ୟକ ଥିଲା। କିନ୍ତୁ ବିଗତ ସରକାରରେ ତାହା ସମ୍ଭବ ହୋଇପାରିନଥିଲା। ମୁଁ ଆଜିକାର ଏହି ଶୁଭ ଅବସର, ଯେଉଁ ପୁନଃ ନବୀକରଣ କାର୍ଯ୍ୟକ୍ରମ ନେହେରୁ ଷ୍ଟାଡିୟମର, ଏହି ଅବସରରେ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଯିଏ ଆମ ଜିଲ୍ଲାର ଗର୍ବ ଗୌରବ, ଯିଏ ଓଡ଼ିଶା ଯୁବ ବ୍ୟାପାର ଏବଂ କ୍ରୀଡ଼ା ବିଭାଗର ଯିଏ ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଦେବି। ସେ ଜିଲ୍ଲାବାସୀଙ୍କର ଇଏ ଦାବିକୁ ହୃଦୟଙ୍ଗମ କରି ଆଜି ଯେଉଁ ଶୁଭ ଶିଳାନ୍ୟାସର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଶ୍ଚିନ୍ତ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ଯେଉଁ ପ୍ରତିଭା କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କୁ ଏକ ସୁନ୍ଦର ମଞ୍ଚ ପ୍ରଦାନ କରିବା ସହିତ ଇଏ ଷ୍ଟାଡିୟମ ଯେପରି ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉନ୍ନତ ମାନର ଷ୍ଟାଡିୟମ ଦେଖୁଛନ୍ତି, ସେ ଷ୍ଟାଡିୟମ ମଧ୍ୟ ଆମ ଜିଲ୍ଲାବାସୀ ଭଦ୍ରକରେ ମଧ୍ୟ ସେ ଷ୍ଟାଡିୟମରେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବେ ଏବଂ
ଆମ ପାଇଁ ଗୋଟେ ଖୁସିର କଥା ଯେ ଭଦ୍ରକ ଜିଲ୍ଲାର ଯେଉଁ କ୍ରୀଡ଼ାର ଗୌରବ ଗାଥା ବହନ କରେ ନେହେରୁ ଷ୍ଟାଡିୟମ, ଏ ନେହେରୁ ଷ୍ଟାଡିୟମ ଦୀର୍ଘ ଦିନ ଧରିକି ସମସ୍ତଙ୍କର ଦାବି ରହିଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିର୍ଦ୍ଦେଶରେ ଏବଂ କ୍ରୀଡ଼ା ବିଭାଗର ସହଯୋଗରେ ଏବଂ ଉପସ୍ଥିତ ଆମର ଅଛନ୍ତି ମାନ୍ୟବର ସାଂସଦ, ଭଦ୍ରକର ମାନ୍ୟବର ବିଧାୟକ, ସମସ୍ତଙ୍କର ଆଗ୍ରହରେ ଆଜି ନେହେରୁ ଷ୍ଟାଡିୟମରେ ଆମେ 23 କୋଟି 50 ଲକ୍ଷ ଟଙ୍କା ଏହାର ଗୋଟେ ସ୍ୱତନ୍ତ୍ର ବିନ୍ୟାସ, ଯେଉଁଭଳି ଭାବରେ ଏଥିରେ ପାଣି ଜମିବ ନାହିଁ, ସ୍ୱତନ୍ତ୍ର ଡ୍ରେନେଜ୍ କରିହେବ, ଅନ୍ୟାନ୍ୟ କ୍ରୀଡ଼ା ବ୍ୟବସ୍ଥା, ଆପଣଙ୍କର ଭଲିବଲ ଠାରୁ ଆରମ୍ଭ କରି କବାଡ଼ି ପର୍ଯ୍ୟନ୍ତ, କ୍ରିକେଟର ଟର୍ଫ ପ୍ରାକ୍ଟିସ୍ ପିଚ୍, ଭଲ ଫୁଟବଲ ପଡ଼ିଆ, ଏସବୁ କଥାକୁ ଏବଂ ଗ୍ୟାଲେରୀ ତଥା ଫ୍ୟାସିଲିଟି ସେଣ୍ଟର, ଏସବୁ କଥାକୁ ନେଇକି ଫ୍ଲଡ଼ ଲାଇଟ୍ର ବ୍ୟବସ୍ଥା ଆଜି ଶିଳାନ୍ୟାସ କରାଯାଇଛି। ଏବଂ ମୁଁ ଆଶାବାଦୀ ଅଛି, ଭଦ୍ରକ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର କ୍ରୀଡ଼ା ସଂସ୍କୃତି ମଧ୍ୟ ରହିଛି। ଏ ଜିଲ୍ଲାରେ ଭଲିବଲ, ଏ ଜିଲ୍ଲାରେ କୁସ୍ତି, ଏ ଜିଲ୍ଲାରେ ଜିମ୍ନାଷ୍ଟିକ୍, ଏ ଜିଲ୍ଲାରେ କ୍ରିକେଟ, ଫୁଟବଲ, କବାଡ଼ି, ଏସବୁ ପୂର୍ବରୁ ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ଭଦ୍ରକ ଜିଲ୍ଲାର ରହିଥିଲା। ଆଜି ସେ ପରିଚୟକୁ ଫେରାଇ ଆଣିବାରେ ସମସ୍ତଙ୍କର ସହଯୋଗୀ ଭୂମିକା ନିର୍ବାହ କରିବେ ବୋଲି ମୁଁ ନିବେଦନ କରୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।